ହରଡ଼ଘଣାରେ ବୈଜୟନ୍ତ ପଣ୍ଡା ଚିଲିକା, ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ଉପରେ ଇମ୍ଫା କମ୍ପାନୀର ହେଲିକପ୍ଟର ଉଡ଼ାଇବା ଘଟଣାରେ ଗିରଫ ହୋଇପାରନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ। ଦିଲ୍ଲୀର ବୈଜୟନ୍ତଙ୍କ ଦୁଇ ସାମ୍ବାଦିକଙ୍କ ଭିଡିଓ ଭାଇରାଲ ହେବା ପରେ ସବୁଆଡୁ ଉଠିଛି ପ୍ରତିବାଦର ସ୍ୱର। ବୈଜୟନ୍ତଙ୍କ କମର୍ସିଆଲ ଲାଇସେନ୍ସ ନଥିବା ସତ୍ତ୍ୱେ କୋଣାର୍କ ମନ୍ଦିର ଏବଂ ଶ୍ରୀମନ୍ଦିରର ନୋ ଫ୍ଲାଇଂ ଜୋନ୍ରେ କିପରି ହେଲିକପ୍ଟର ଉଡ଼ାଇଲେ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ଡିଜିସିଏ।
ଗିରଫ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇବା ପଡ଼ିଲା ମହଙ୍ଗା। ଚିଲିକା ପରେ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇବା ଘଟଣାରେ ହରଣଘଣାରେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ। ଚିଲିକା ହ୍ରଦ ଉପରେ ଜଳକୁ ସ୍ପର୍ଶ କଲା ପରେ ଇମ୍ଫାର ହେଲିକପ୍ଟର ଉଡ଼ାଇବା ସହ ମୁହାଣରେ ହେଲିକପ୍ଟର ଲ୍ୟାଣ୍ଡିଂ କରିଥିଲେ। ବୈଜୟନ୍ତ ତାଙ୍କ ଦୁଇ ବନ୍ଧୁଙ୍କ ସହ ନୋ ଫ୍ଲାଇଂ ଜୋନ୍ରେ ଏହି ଉଡ଼ାଣ କରିଥିଲେ। ଘଟଣା ପରେ ଭୁବନେଶ୍ୱରର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତ 15 ତାରିଖ ସକାଳ 8ଟା 46 ସମୟରେ ପୁରୀ, କୋଣାର୍କ, ଗନ୍ଦରପୁର, ଜଗନ୍ନାଥପୁର ଦେଇ ଭୁବନେଶ୍ୱରକୁ ଆସିଛି ହେଲିକପ୍ଟର। ଏହାକୁ ନେଇ ବିମାନ ବନ୍ଦର ପକ୍ଷରୁ ବ୍ଲାକ୍ ବକ୍ସ ଏବଂ ଏଟିଏସ୍ର ତଦନ୍ତ ଆରମ୍ଭ ହୋଇଛି। ଡିଜିସିଏ ସମସ୍ତ ଘଟଣାର ତଦନ୍ତ କରୁଛି ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ।
କେଉଁ ଏରିଆକୁ ସେଇ ବାବଦରେ ସେଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ, ପ୍ରୋହିବିଟେଡ୍ ଏରିଆ, ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମ ପାଖରେ ସେଇ ଅନୁସାରେ କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଆମକୁ ଫ୍ଲାଇଟ୍ ପ୍ଲାନ୍ ଦେଇକରି ସେ ଯାଇଥିଲେ।
ବୈଜୟନ୍ତଙ୍କ ଏହି ଉଡ଼ାଣ ବେଳେ ଚିଲିକାର ଜୈବ ବିବିଧତା କଥା ଭୁଲି ଯାଇଥିଲେ ଏହି ରାଜନେତା। ତାଙ୍କର ଏହି ଉଡ଼ାଣ ଯୋଗୁଁ ଭୟଭୀତ ହୋଇଥିଲେ ମତ୍ସ୍ୟଜୀବୀ। ଖାଲି ସେତିକି ନୁହେଁ, ଅଜାଣତରେ ହେଉ କି ଜାଣିଶୁଣି କୋଣାର୍କ ଏବଂ ପୁରୀ ଶ୍ରୀମନ୍ଦିରରେ ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିଲେ। ଏହି ଚପର ଉଡ଼ାଣ ନେଇ ସବୁଆଡ଼େ ଏବେ ଉଠିଛି ପ୍ରତିବାଦର ସ୍ୱର। ରାଜସ୍ୱ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଏହାକୁ ବିରୋଧ କରିବା ସହିତ ବୈଜୟନ୍ତଙ୍କ ଏଭଳି ଆଇନ ବିରୋଧୀ କାର୍ଯ୍ୟର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି।
ଯାହା କରିଛନ୍ତି ସେଟା ନିୟମ ଭଙ୍ଗ କରିଛନ୍ତି, ସେଥିପାଇଁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମିତି କିଛି କ୍ଷୟକ୍ଷତି ତାହା କରିନାହିଁ, କିନ୍ତୁ ଏକଥା ଆଉ ଥରେ ତାକୁ ରିପିଟ୍ କରିବାକୁ ଦିଆଯିବ ନାହିଁ କି ଅନ୍ୟ କାହାକୁ ମଧ୍ୟ ସେଥିରେ ଉତ୍ସାହିତ କରିବାକୁ ଦିଆଯିବ ନାହିଁ।
ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯଦି ସେ କୌଣସି ଉଦ୍ଦେଶ୍ୟ ରଖିକି ଜାଣିଶୁଣିକି ଜିନିଷ କହିଥାନ୍ତି ତ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତାଙ୍କୁ ଯିଏ ସାଙ୍ଗରେ ନେଇକି ଯାଇଥିଲେ ସେ ମଧ୍ୟ ସମ ଭାବରେ ଦୋଷୀ, ତେଣୁ ସେ ମଧ୍ୟ ଏଥିରୁ ତଦନ୍ତ ଭିତରୁ ଖସି ଯାଇପାରିବେ ନାହିଁ।
ପୂର୍ବରୁ ଅନେକ ବିବାଦକୁ ଆସିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏଥର ବି ନିଜ ଆଇନ କାନୁନ ମାନି ନାହାନ୍ତି ବୈଜୟନ୍ତ। ଓଲଟି ଟ୍ୱିଟ୍ କରି ଏହା କୌଣସି ଅପରାଧ ନୁହଁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହାର ତଦନ୍ତ କରାଯିବା ପରେ କେଉଁ ପରିସ୍ଥିତିରେ ଏଭଳି ଉଡ଼ାଣ କରାଗଲା ତାହା ପ୍ରକୃତ ଚିତ୍ର ପଦାକୁ ଆସିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅର୍ଦ୍ଧେନ୍ଦୁ ଶେଖର ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.